ଇ କରୋନା ମହାମାରୀ ସମୟ କେତେ ଲୋକର ଜୀବିକା ଛଡ଼େଇ ନେଇଛେ ତ କେତେ ଲୋକ ନିଜର ଲୋକକୁ ବି ଛଡ଼େଇ ନେଇଛେ। ବୁଢ଼ାରଜା ସ୍କୁଲ ପାଖେ ଜଣେ ମାଉସୀଟେ ମୁଢ଼ିର ଲଡୁ, ବାଦାମର ଲଡୁ ବିକୁଥିସନ୍। ତାଙ୍କର ଗୁଟେ ବୋଲି ପୁଅ ଥିଲା, ଯିଏକି ଆର ପାରିକେ ଚାଲି ଯାଇଛେ। ଘରେ ପୁଅ, ଘରେ ବୋହୂ ଆଉ ନାତି ନାତେନ ମାନେ ଅଛନ୍, ଯାହାଙ୍କୁ ଚଲାବାର ଦାୟିତ୍ୱ ଇ ମାଉସୀଙ୍କର ମୁଡ଼େ ଅଛେ। ତ ଏଇ ମାଉସୀ କେନ୍ତା କାଣା ତାଙ୍କର ଲାଇଫରେ ଷ୍ଟ୍ରଗଲ୍ କରୁଛନ୍ ଆଉ ଇ ସବୁ ବିକି କରି କେନ୍ତା କାଣା ହିସାବେ ତାଙ୍କର ଘର ଚଲଉଛନ୍, ଜାନ୍ମା ଇ ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବୁଢ଼ାରଜାର ସ୍କୁଲ ପାଖେ ଜଣେ ମାଉସୀଟି ଅଛନ୍, ଯାହାଙ୍କର ନାଁ ହଉଛେ ଜାଗେରୀ ମାଉସୀ। ଲକଡାଉନ ସଟଡାଉନ ସମୟାନେ କେହି ବାହାରକେ ନାଇଁ ବାହାରୁଥିଲା ବେଲକେ ମାଉସୀ ନିଜର ପେଟର ଲାଗି ବୋଲି ମୁଢ଼ିର ଲଡୁ, ବାଦାମର ଲଡୁ ବନେଇକରି ଆଣିକରି ବିକୁଛନ୍। ଯେନ୍ ବୟସନେ ସେ ଘରେ ରହିକରି ରେଷ୍ଟ ନେବାର କଥା, ସେ ବୟସନେ ସେ ଏସବୁ କାମ କରୁଛନ୍ ଟିକେ ପେଟକେ ଦୁଇ ମୁଠା ଖାଇବାର ଲାଗି ବୋଲି। କେନ୍ତା କାଣା ହିସାବେ ମାଉସୀ କରୁଛନ୍, ଜାନ୍ମା ତାଙ୍କୁ ପଚରେଇ କରି। ଜୁହାର ମାଉସୀ, ଆପଣ ଏଇଟା କେନ୍ତା କାଣା ହିସାବରେ ବନଉଛନ୍?
ମୁଢ଼ି ଆଣୁଛୁ, ଗୁଡ଼ ପକେଇକି ତାକୁ ବନେଉଛୁ, ଆଉ ବାଦାମ କିଣିକି ଆଣୁଛୁ, ତାକୁ ଭାଜିକି ବନଉଛୁ।
ଆଚ୍ଛା।
ଆଉ ଚୁଡ଼ା ଭାଜିକି ବନଉଛୁ କିଣିକି ଆଣିକି, ଆଉ କ'ଣ।
ମାଉସୀ, ମାନେ ଏଇଟା ଆପଣ ସବୁ ବନେଇ କରି ବିକୁଛନ୍, ଲକଡାଉନ ସଟଡାଉନ ହେଇଛେ ହେଲେ ବି ବିକୁଛନ୍, କାଁ ହେଲା ଯେ ମାଉସୀ?
ହଁ। ଆଉ କ'ଣ କରିବୁ ଲୋ ଝିଅ, ଘରେ କ'ଣ ଅଛି ଯେ କ'ଣ କରିବୁ? ପୁଅ ତ ଏବେ 2 ମାସ ହେଲା ମରିଗଲା, ନହେଲେ ମୋ ପୁଅ ତ ରଜା ହେଇଥିଲା। ଆଉ
ଘରେ କିଏ କିଏ ଅଛନ୍?
ବୋହୂ, ନାତି ନାତୁଣୀ ଅଛନ୍ତି। ଆଉ କ'ଣ କରିବୁ ଦୁଃଖରେ।
ଆଚ୍ଛା। ମାନେ ଘର କେନ୍ତା କାଣା ହିସାବରେ ଚଳଉଛନ୍ ଘର ଆପଣ ହିଁ ଏଥିରୁ?
ହଁ, ଆମର ହୋଟେଲ ଥିଲା, ହୋଟେଲ ବନ୍ଦ ପରା। ଆଉ କ'ଣ କରିବୁ, କେମିତି ତାକୁ ଚଳିବୁ ପୁଣି?
ହୁଁ।
ଏଇଥିପାଇଁ କରୁଛୁ ଆଉ କ'ଣ କରିବୁ?
ଆଚ୍ଛା। ଏନେ ବିକ୍ରି ବଟା ମାନେ କେମିତି କାଣା ହଉଛେ, ଲୋକ ନଉଛନ୍ କି ନାଇଁ?
ଏ ଯାହା ନେଉଛନ୍ତି 2 ଖଣ୍ଡ ବଡ଼ା ନେଉଛନ୍ତି, ଆଉ ଏଥିରେ ନେଲେ ଖର୍ଚ୍ଚ କରିବୁ ବୋଲି ଆସୁଛୁ, ଆଉ କ'ଣ କରିବୁ, କେମିତି ଚଳିବୁ ଆଉ?
ଆଚ୍ଛା। ମୁଢ଼ି ଲଡୁ ବିକୁଛନ୍ ଡେଲି, ଏତ୍କିରୁ ମାନେ କେତେ କାଣା ଇନକମ୍ ହଉଛେ? ଘର ପୁରା ମାନେ ଚଳି ପାରସି ଏତ୍କି ଇନକମ୍ରେ?
ଏଇଥିରେ ଚଳିପାରିବୁ, ଯାହା ଖର୍ଚ୍ଚପାତି କରୁଛୁ, ପିଲେ ଖର୍ଚ୍ଚପାତି କରୁଛନ୍ତି, ଯାହା ପାଣି ପଇସା ବାହାରିଲେ ଆଉ କ'ଣ କରିବୁ?
ବୁଢ଼ା ବୁଢ଼ୀ ବୟସନେ ଯେନ୍ ସମୟନେ ଘରେ ରହିକରି ରେଷ୍ଟ କରବାର କଥା, ସେ ଟାଇମ୍ରେ ମାଉସୀଙ୍କର ମୁଡ଼େ ହିଁ ନିଜର ଘର ଚଲାବାର ଦାୟିତ୍ୱ ଅଛି। ମାଉସୀ ଡେଲି ସକାଳୁ ଉଠିକରି ମୁଢ଼ିର, ବାଦାମର ଲଡୁ ବନେଇକରି ଆଣିକରି ଇ ଜାଗାରେ ବିକସନ୍। ଯେତେ ଜାଣା ହଉଛେ ସେଥିରେ ତ ଘର ଚଲାବାରଟା ମୁସ୍କିଲ ହେ, ହେଲେ ବି ସେ ନିଜର ଲାଇଫରେ ଷ୍ଟ୍ରଗଲ୍ କରି ଚାଲିଛନ୍ ଆଗକେ ଟିକେ ବଢ଼ବାର୍ ଲାଗି ଆଉ ନିଜର ବୋହୂ ଆଉ ନାତି ନାତେନ ମାନଙ୍କୁ ଚଲାବାର୍ ଲାଗି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।